ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ କାସ୍କି କିଚେନ୍। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକଦମ ସିମ୍ପଲ୍ କିନ୍ତୁ ସୁପର ଟେଷ୍ଟି ରେସିପି, ସୋରିଷ ତେଲରେ ବାଇଗଣ ଭଜା। ଏଥିରେ ମୁଁ ନେଇଛି ବାଇଗଣ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସୋରିଷ ତେଲ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ବାଇଗଣକୁ ସୁନ୍ଦର ଭାବରେ ଗୋଲ ଗୋଲ କରି କାଟିଦେବି। କାଟି ନେଇଛି। ସେଥିରେ ମୁଁ ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସୋରିଷ ତେଲ ଦେଇ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ 5 ମିନିଟ୍ ତାକୁ ରଖିଛି ମ୍ୟାରିନେସନ୍ ହେବା ପାଇଁ। ଦେଖନ୍ତୁ, ଭଲ ଭାବରେ ଗୋଳେଇବା। ଯେତେ ଭଲ ଭାବରେ ଗୋଳେଇବେ, ଟେଷ୍ଟରେ ସେତେ ଭଲ ଭାବରେ ଆସିବ। ଦେଖନ୍ତୁ, ତାକୁ ମୁଁ ହାତରେ ଭଲ ଭାବରେ ଚାରିପଟେ ଏପଟ ସେପଟ କରି ଗୋଳେଇ ଦେଉଛି। ମସଲାଟି ବହୁତ ଭାବରେ ଚାରିପଟେ ଲାଗିବ। ଧ୍ୟାନ ରଖିବେ, ମସଲାଟି ଯେମିତି ମୋଟା ନ ହୋଇଥାଏ। ପତଳା ଲେୟର୍ ଆସିଲେ ଟେଷ୍ଟ ଭଲ ଆସିବ। ମୋଟା ଆସିଲେ ସେ ଖାଇବା ପାଇଁ ସେତେ କ୍ରିସ୍ପି ଲାଗିବନି। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି ଏବଂ ସେଥିରେ ମୁଁ ଏବେ ଦେଇଛି ବେସନ ଆଉ ଘରେ ମୁଁ ବନେଇକି ରଖିଛି ଚାଉଳ ଗୁଣ୍ଡ, ସେ ତାହାକୁ ମୁଁ ଦେଉଛି, ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ବେଶୀ ଦେଇନି, ଅଳ୍ପ ଅଳ୍ପ ଟିକେ ଦେଇଛି, କାରଣ ମୋତେ ମୋଟା ଲେୟର୍ ପସନ୍ଦ ଆସେନି। ମୋଟା ଲେୟର୍ ହେଲେ ସେତେ କ୍ରିସ୍ପି ଲାଗେନି, ବତୁରିଲା ଟାଇପ୍ର ଲାଗିବ। ଦେଖନ୍ତୁ, ପୁରା ପୁରା ପତଳା ଅଛି। ଗୋଳେଇ ହେଇସାରିଲାଣି। ଏବେ ଆକୁ ମୁଁ ଟିକେ ରଖିଦେବି ରେଷ୍ଟ ହେବା ପାଇଁ, ଭଲ ଭାବରେ ମସଲା ସେଥିରେ ମିଶିବ। ଅନ୍ୟପଟେ ଦେଖନ୍ତୁ, ମୋର ମସଲା ସେଠି ଗୋଳେଇ ହେଇସାରିଲାଣି। ମୁଁ ଏଠି ପିତ୍ତଳ ତାୱା ନେଇଛି। ଆପଣଙ୍କ ପାଖରେ ଯାହା ଥିବ ଆପଣ ସେଇଥିରେ ଭାଜିବେ। ପିତ୍ତଳ ତାୱା ମୁଁ ନେଇଛି, ଯେଉଁଟାକି ଭଲ ଫ୍ଲେଭର୍ ଆସିବ। ଦେଖନ୍ତୁ, ସେଇଥିରେ ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ଗୋଳେଇ ରଖିଥିବା ବାଇଗଣକୁ ସେଇଥିରେ ଦେଇଛି। ଭଲ ଭାବରେ ଚାରିପଟେ ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ଭଲ ଭାବରେ ଅନ୍ କରିବା। ଦେଖନ୍ତୁ, ଚାରିପଟେ ଯେମିତି ଜାଳ ଯିବ। ପୁରା ଫୁଲରେ ରଖିବାନି, ପୋଡ଼ ଲାଗିଯିବ। ଦେଖନ୍ତୁ, ମୋର ଗୋଟେ ପଟେ ସିଝି ସାରିଲାଣି, କେମିତି ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ଅନ୍ୟ ପଟେ ସିଝିବା ପାଇଁ ମୁଁ ଓଲଟେଇ ଦେଉଛି। ମଝିରେ ମଝିରେ ପ୍ରେସ୍ ବି କରିବେ, ଯଦି ଦରକାର ପଡ଼ିବ ଆପଣ ତେଲ ଦେବେ। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲର ସ୍ମେଲ୍ଟି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ମଝିରେ ମଝିରେ ପ୍ରେସ୍ କରୁଛି ଭିତର ପଟେ ସିଝିବା ପାଇଁ। ଆଉ ଦେଖନ୍ତୁ, ମୋର ମସଲାର କୋଟିଂଟା ବି ବହୁତ ପତଳା ଅଛି, ଏତେ ମୋଟା ବି ହେଇନି। ଆପଣ ଏମିତି ବନାନ୍ତୁ, ଖାଇକି ଜାଣିବେ କେମିତି ଲାଗିବ। ଦେଖନ୍ତୁ, ମୋର ଦୁଇ ପଟେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏପଟ ସେପଟ କରିବେ। ଦେଖନ୍ତୁ, ମୋର ପୁରା ହେଇସାରିଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ଏଥିରେ ମୁଁ ଗରମ ରୁଟି ଆଉ ଭାତ ଦେଇଛି, ଡାଲି ନେଇଛି। ମୁଁ ପର୍ସନାଲି ଖାଇବାକୁ ପସନ୍ଦ ଲାଗେ ଭାତ ଆଉ ଏଇ ଯେଉଁ ଭଜାରୁ ଗୋଟେ ଖଣ୍ଡେ ନେଇକି ମୁଁ ଗୋଳେଇକି ଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଡାଲି ବି ଦରକାର ହେବନି। ଆପଣ ଡାଲି ଯଦି ଖାଉଥିବେ ଖାଇବେ, କିନ୍ତୁ ମୁଁ ବାଇଗଣକୁ ଚକୁଡ଼ିକି ଖାଉଛି, ବହୁତ ବଢ଼ିଆ ମଜା ଆସୁଛି।